ପ୍ରହରୀ ଉତ୍ସବ ସମୟରେ ଯୁବକଙ୍କୁ ନିର୍ମମ ହତ୍ୟା ନର୍ଲା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୁବକଙ୍କୁ ମାରି କୂଅରେ ଫିଙ୍ଗା ଯାଇଥିବା ଅଭିଯୋଗ। ନିର୍ଦ୍ଦୋଷଙ୍କୁ ଫସାଇବା ନେଇ ତୀବ୍ର ପ୍ରତିବାଦ। ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ 16 ପ୍ରହରୀ ନାମଯଜ୍ଞ ଉତ୍ସବ ମଧ୍ୟରେ ଘଟିଛି ଏକ ରହସ୍ୟମୟ ହତ୍ୟାକାଣ୍ଡ। ଏପ୍ରିଲ 3 ଓ 4 ତାରିଖରେ ଚାଲିଥିବା ଧାର୍ମିକ କାର୍ଯ୍ୟକ୍ରମ ସମୟରେ ସ୍ଥାନ ଖଇରମାଲ ଗ୍ରାମର ଗୌରାଙ୍ଗ ମାଝୀଙ୍କୁ ଚତୁରତାର ସହ ଡାକି ନେଇ ଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ପୂର୍ବ ପରିକଳ୍ପନା ଅନୁସାରେ ପ୍ରେମ ସମ୍ପର୍କକୁ ନେଇ ଗୌରାଙ୍ଗ ମାଝୀଙ୍କୁ ନିର୍ମମ ଭାବେ ହତ୍ୟା କରି ତାଙ୍କ ଶବକୁ କୂଅକୁ ଫିଙ୍ଗି ଦିଆଯାଇଥିଲା। ଏପ୍ରିଲ 7 ତାରିଖରେ କୂଅରୁ ମୃତଦେହ ଉଦ୍ଧାର ହେବା ପରେ ଘଟଣା ଆଗକୁ ଆସିଥିଲା। କିନ୍ତୁ ଏହି ଘଟଣାକୁ ନେଇ ଏବେ ନୂଆ ମୋଡ଼। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରକୃତ ଅଭିଯୁକ୍ତମାନେ ଖୋଲାଖୋଲି ଘୁରୁଥିବା ବେଳେ ନିର୍ଦ୍ଦୋଷ ଯୁବକମାନଙ୍କୁ ପୋଲିସ ଧରି ନେଇ ମିଥ୍ୟା ମାମଲାରେ ଫସାଇଛି। ଏହା ସହିତ ଧରାପଡ଼ିଥିବା ଯୁବକମାନଙ୍କୁ ଥାନାରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଗୁରୁତର ଅଭିଯୋଗ ମଧ୍ୟ ଉଠିଛି। ଏହି ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ପୋଲିସ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ନିରପେକ୍ଷ ତଦନ୍ତ ସହ ପ୍ରକୃତ ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ଓ ନିର୍ଦ୍ଦୋଷଙ୍କୁ ମୁକ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ନା ସାର୍।
ମୋର ନାଁ ନାରାୟଣ ପ୍ରଧାନ ଆଜ୍ଞା, ପାଣିମୁଣ୍ଡା।
ପାଣିମୁଣ୍ଡା। ଆପଣଙ୍କର ଥାନାଟା କେନ୍ଟା?
ନର୍ଲା।
ଆଚ୍ଛା, ଆପଣମାନେ ଆଜି କେହି ପୁଲିସ ଏସ୍ପି ଅଫିସର ଆସିବାର ଉଦ୍ଦେଶ୍ୟଟା, କାରଣଟା କାଣା?
ଆମେ ଆଜି ଏସ୍ପି ଅଫିସକୁ ଆସିବାର କାରଣ ହେଲା, ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ଗୋଟେ କରୁଥିଲୁ। ସେଇଟା 3 ତାରିଖରେ ଅଧିବାସ ଥିଲା, 4, 5 ନାମଯଜ୍ଞ ହେଲା ଆରୁ 6 ତାରିଖ ଦିନ ନାମ ଶେଷ ହେଲା। ତ ଯେତେବେଳେ ଆମ ନାମଯଜ୍ଞ ଚାଲୁଥିଲା 4 ତାରିଖ ଦିନ, ସେତେବେଳେ ବୈକୁଣ୍ଠ ମାଝୀ ନାମକ ଜଣେ ବ୍ୟକ୍ତି ଆସି ଆମର ଭଲେଣ୍ଟିୟରମାନଙ୍କୁ "ଏ କ'ଣ ଗୋଟେ ହେଇଗଲା, ଆସ ଆସ, ଦୌଡ଼ି ଆସ" ବୋଲିକରି ସେ କହିଦେଲେ। ତାପରେ କିଛି ପିଲା ତାଙ୍କର ପଛେ ପଛେ ଗୋଡ଼ାଇଲେ। କିଛି ଦୂର ଗଲା ପରେ ସେ ବୈକୁଣ୍ଠ ମାଝୀ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ତାଙ୍କୁ ପିଲାମାନେ ଖୋଜାଖୋଜି କଲେ, ତାଙ୍କୁ ପାଇଲେନି। ତାପରେ ପରିଶେଷରେ ପିଲାମାନେ ଘରକୁ, ପ୍ରହରୀ ନିକଟକୁ ପଳେଇ ଆସିଲେ। ତାପରେ ପ୍ରହରୀ ଚାଲିଲା, ପ୍ରହରୀ ପୁଣି ପରିସମାପ୍ତି ହେଲା, ସମସ୍ତେ ଲୋକେ ଶାନ୍ତି ଶୃଙ୍ଖଳାରେ ଦେଖିପାରିଲେ। ତାପରେ ଆମେ କଳସ ଯାତ୍ରା ବି କଲୁ, ଘର ଘର ବୁଲିଲୁ। ଗାଁର କୌଣସି ବ୍ୟକ୍ତିମାନଙ୍କୁ କିଛି ଜଣା ପଡ଼ିନଥିଲା ଏଇ ସମ୍ବନ୍ଧରେ।
ନାଇଁ, ସମ୍ବନ୍ଧଟା ମାନେ ଆଜ୍ଞା ଏକ୍ଜାକ୍ଟ ଆପଣଙ୍କର ସେ ଉଦ୍ଦେଶ୍ୟଟା କ'ଣ, ଘଟଣାଟା କ'ଣ, ସେ ଗାଁରେ କ'ଣ ଘଟଣା ଘଟିଛି?
ହଁ। ଆମ ଉଦ୍ଦେଶ୍ୟ ହେଲା, ଖରମାଲର ଜଣେ ଝିଅ, ଯିଏକି ରଞ୍ଜନ ମାଝୀର ଶାଲୀ, ଆଉ ପୁଅ ହେଉଛି ଗୌରାଙ୍ଗ ମାଝୀ, ବାମନପଡ଼ାର। ସେ ଆମ ଗାଁକୁ ସେମାନେ ତାଙ୍କର ସାଙ୍ଗସାଥିମାନେ କଲ୍ କରିଥିବାରୁ ସେମାନେ ପହରି ଦେଖିବା ପାଇଁ ଗଲେ। ପହରି ଦେଖିବା ପାଇଁ ଗଲା ପରେ ସେମାନଙ୍କର ମୃତଦେହ ରଞ୍ଜନ ମାଝୀଙ୍କର ଘରରେ ଗୋଟେ କୂଅ ନିକଟରେ ପଡ଼ିଥିଲା। ଏଇଟା ପାଣିମୁଣ୍ଡା ଗାଁରେ ଏକା, ଆମ ଗାଁରେ ଏକା।
କୋଉ ଗାଁରେ ଆଜ୍ଞା?
ତ ତାପରେ ପୋଲିସକୁ ଖବର ଦିଆହେଲା, ପୋଲିସ ଆସିଲେ। ତାପରେ ପୋଲିସ ଆମ ଗାଁର କୌଣସି ବ୍ୟକ୍ତିମାନଙ୍କୁ କିଛି ପଚାରି ନଥିଲେ। ଏକ୍ୟୁଜମାନଙ୍କର ଘରେ ରହିକରି ସେମାନଙ୍କର ଷ୍ଟେଟମେଣ୍ଟ ନେଲେ। ତାପରେ ଆମ ଗାଁର ଯେଉଁ ପିଲାମାନେ କିଛି ଦୂର ଦୌଡ଼ି ଯାଇଥିଲେ, ସେମାନଙ୍କୁ 17 ଜଣ ପିଲାଙ୍କୁ ଏକ୍ୟୁଜ୍ କରି ଥାନାକୁ ଡାକିଲେ। ଥାନାକୁ ଡାକିଲା ପରେ ଇନଭେଷ୍ଟିଗେସନ୍ ପରେ 9 ଜଣଙ୍କୁ ଛାଡ଼ିଦେଲେ, 8 ଜଣଙ୍କୁ ସେମାନେ ଅଟକ ରଖିକରି ସେମାନେ କୋର୍ଟକୁ ଚାଲାଣ କରିଛନ୍ତି। ତ ଏ ପିଲାମାନେ ହେଉଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏମାନେ କିଛି ଜାଣିନାହାନ୍ତି, ଛୋଟ ଛୋଟ ପିଲାମାନେ। ଏ ନିର୍ଦ୍ଦୋଷ ପିଲାମାନଙ୍କୁ ନେଇକରି ବହୁତ ଟର୍ଚର କରିଛନ୍ତି, ଥାର୍ଡ଼ ଡିଗ୍ରୀ ମଧ୍ୟ ଦେଇଛନ୍ତି। ପିଲାମାନେ ବହୁତ ଅସମ୍ଭାଳିଛନ୍ତି। ତାପରେ ଆମେ ଏସବୁ ବିଷୟକୁ ଜଣାଇବା ପାଇଁ ଆମର ଥାନା ଏସ୍ପି ପାଖକୁ ଆସିଛୁ ଆମେ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ରଞ୍ଜନ ମାଝୀ ତାଙ୍କର ଶାଲୀ ହେଇଥିବାରୁ ତାଙ୍କର ସେଇ ଘରେ ସେଇ ପିଲାଟିକୁ ମର୍ଡ଼ର କରିଛନ୍ତି। କିଛି ତାଙ୍କର ସେ ମାନଙ୍କର ସହିତ ଆରୁ ଘରେ ଜଣେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି। ସେମାନେ ମର୍ଡ଼ର କଲା ପରେ ଏ ପିଲାମାନଙ୍କୁ ଡାକିବା ଆଗରୁ କୁଆଁରେ ଫୋପାଡ଼ି ଆଜ୍ଞା?
ଆଜ୍ଞା, ସେମାନେ ମର୍ଡର କରିଛନ୍ତି ବୋଲିକରି ଆପଣ କେମିତି ଜାଣିଲେ? ସେମାନେ ମର୍ଡର କରିଛନ୍ତି ବୋଲି ଆପଣଙ୍କୁ କେମିତି ଜାଣିଲେ?
ଏବେ ଜଣା ପଡ଼ୁଛି ସମ୍ପୂର୍ଣ୍ଣ ଭାବେ ଯେ ସେମାନେ ଏକା ମର୍ଡ଼ର କରିଛନ୍ତି।
ପୋଲିସ କହିଲା କି ଆପଣଙ୍କୁ?
ନାଇଁ, ପୋଲିସ କହିନାହାନ୍ତି। ତ ସେମାନେ ଡାକିଛନ୍ତି, ତାଙ୍କ ଘରେ ଡେଡ୍ ବଡି ବାହାରିଛି।
ତାଙ୍କ ଘରେ ମୋବାଇଲ ବାହାରିଛି, ତାଙ୍କ ଘରେ ବ୍ୟାଗ୍ ବାହାରିଛି, ତାଙ୍କ ଘରେ ଜୋତା ବାହାରିଛି, ଆରୁ ତାଙ୍କ କୂଅରେ ହିଁ ଡେଡ୍ ବଡି ବାହାରିଛି।
ଆପଣଙ୍କର ନାଁ?
କୁନ୍ତଳା ଗଡ଼ତିଆ।
ଆଚ୍ଛା ମା, ଆପଣ ଯେନ୍ ଆଜି ସୁପରିଟେଣ୍ଡେଣ୍ଟ ପୁଲିସ ଅଫିସକେ ଆସିଛନ୍, ତାର ଘଟଣା କାଣା ଆର୍ ଉଦ୍ଦେଶ୍ୟ କାଣା?
ଘଟଣା ଉଦ୍ଦେଶ୍ୟ ହେଉଛି, ଆମର ଗାଁ ହେଉଛି ପାଣିମୁଣ୍ଡା। ଆମର ଗାଁନେ 4-5 ତାରିଖ ଗୋଟେ ନାମଯଜ୍ଞ ହେଲା, 26 ପହର। ସେନେ ଅଲଗା ଗାଁର ପୁଅ ଆର୍ ଅଲଗା ଗାଁର ଝିଅ ଦୁଇଟା। ସେନେ ଆମର ଗାଁନେ ଶହ ଶହ ଲୋକ ତ ଆସିଲେ, ଆମେ ତ କାହାକେ ଚିହ୍ନି ନି ପାରୁ। ସେଠି ଆମର ଗାଁନେ 7 ତାରିଖ ଦିନ ଗୋଟେ ରଞ୍ଜନ ମାଝୀ ଘରନେ ସେ ଶବ ଗୋଟେ ତାକର ଗାଁନୁ ବାହାରିଲା। ସେନୁ ପୁଲିସ ଆସିକରି ଆମର ଗାଁ ନିରୀହ ପିଲାମାନକେ ସବୁ ନେଇକରି, କିଛି ସେମାନକେ ତଦାରଖ କରି ନେଇକରି, ସବୁ ନେଇକରି ସେମାନକେ ନିର୍ଯାତନା କରୁଛନ୍। ସେଥିର୍ଲାଗି ଆଜ ଆମେ ଭବାନୀପାଟଣା ଆସିଛୁଁ ନ୍ୟାୟ ମିଲବାର୍ ଲାଗି। ଦୋଷୀକେ ଦଣ୍ଡ ଦିଆଯାଉ ଆର୍ ନିର୍ଦ୍ଦୋଷୀ ମନକେ ଖଲାସ କରାଯାଉ, ସେଥିର୍ଲାଗି ଆମେ ଆସିଛୁ ଭବାନୀପାଟଣା।
ଆଜ୍ଞା ନମସ୍କାର। ଆମେ ହେଉଛୁ ସବୁ ପାନମଣାର ଗାଁ ଲୋକ। ଆମ ଗାଁରେ 4-5 ତାରିଖ ଦିନ ଗୋଟେ ପହରି କରିଥିଲୁ। ପହରି ଟାଇମ୍ରେ ଆମ ଗାଁର ରଞ୍ଜନ ମାଝୀ ଘରକେ ଖୋରମାର ଟୁକେଲ ଆଉ ଖୋରମାର ତାର ଶାଲି ଘର ହଉଛେ ରଞ୍ଜନ ମାଝୀ, ତାର ଭେନେ ଘରକେ ପହରି ଦେଖି ଯାଇଥିଲା। ଆଉ ସେ ଟୁକେଲ ଡାକିଥିଲା ତାର ବୟଫ୍ରେଣ୍ଡକେ, ସେ ହଉଛେ ଭବାନୀପାଟଣାର ବାମନପଡ଼ା। ସେ ଦୁଇ ଲୋକ ପାନମଡ଼ାକେ ପହରି ଦେଖି ଯାଇଥିଲେ। ଆଉ ସେ ପିଲାର ଆଜ୍ଞା ମର୍ଡ଼ର ହେଇଯାଇଛେ, ଡେଡ୍ ବଡି ବାହାରିଛେ 7 ତାରିଖ ଦିନ। ଡେଡ୍ ବଡି ଯେନ୍ ବାହାରିଛେ, ସେ ରଞ୍ଜନ ମାଝୀର ତାର ଚୁଆଁରୁ ବାହାରିଛେ। ଆଉ ସେ ପିଲାର ଯେତେ ସବୁ ତାର ବେଗ୍ ବୋଟ୍ ଯେତେ ସବୁ ତାର ସାମାନ ପତ୍ର ବି ସବୁ ରଞ୍ଜନ ମାଝୀ ଘରୁ ବାହାରିଛେ। ଆଉ ଯେତେ ସବୁ ତାର ସାମାନ ପତ୍ର ଆଜ୍ଞା ବୈକୁଣ୍ଠ ମାଝୀ, ଆମ ସେ ରଞ୍ଜନ ମାଝୀ ତାଙ୍କ ଘରର ଲୋକ ବୈକୁଣ୍ଠ ମାଝୀ ସବୁ ସାମାନ ପତ୍ର ଧରିକି ପିଲା ଘରକେ ଆଣିଦେଇଛେ। ତାପରେ ପୋଲିସ ଆସିଲା 7 ତାରିଖ ଦିନ, ଆମ ଗାଁର ପିଲାମାନକେ 9, 10, 7 ତାରିଖ ଦିନ ତିନିଟା ପିଲାକେ ନେଲା। ତାପରେ ବୈକୁଣ୍ଠ ମାଝୀ ଆଜ୍ଞା ଯେନ୍ ପିଲାମାନେ ନା ଧରିଛେ, ପୁଲିସ ଆସି ଆସି ଉଠେ ଉଠେ ନେଇଛେ। ଜିରୋ ଇନଭେଷ୍ଟିଗେସନ, ବିନା ଇନଭେଷ୍ଟିଗେସନରେ ବୈକୁଣ୍ଠ ମାଝୀ ଯାହା ନା ଆଜ୍ଞା?
କେନ୍ ଥାନାର ପୁଲିସ? କେନ୍?
ନର୍ଲା ଥାନା। ନର୍ଲା ଥାନା ଆସିଲା, ବୈକୁଣ୍ଠ ମାଝୀ ଗୋଟେ ଲୋକେ ପଚରସେ, ସେ ଯାନ୍ ନା ଧରୁଛେ, ପୋଲିସ ଆସିକରି ଉଠେଇ କରି ନଉଛେ। 10ଟା, ଆମରଟା 10, 15ଟା, 15ଟା ପିଲାକେ ନେଲା ଆଜ୍ଞା। ତାପରେ କାଲି ଆମେ ଥାନାକେ ଯାଇଥିଲୁ। ଥାନାକେ ଗଲୁ, ଆମେ ପୋଲିସକେ ଆମେ ରିକ୍ୱେଷ୍ଟ କଲୁ, ଆପଣ ଗୋଟେ ପ୍ରପର ଇନଭେଷ୍ଟିଗେସନ କରୁନ୍ ଆଜ୍ଞା। ଜିରୋ ଇନଭେଷ୍ଟିଗେସନ, ଜିରୋ ନଲେଜରେ ଆପଣ କେନ୍ତା କୋର୍ଟ ଫରୱାର୍ଡ କରିବେ ବୋଇଲାକେ, ସେ ଇନଭେଷ୍ଟିଗେସନ କାଣା କରବେ ଆଜ୍ଞା? ଆମର ସେ ପୋଲିସ ଅଧିକାରୀ ଆମକେ କହୁଥିଲେ, ତମେ ଗଛ ରୂପ, ପାନ୍ ରୂପ, ତମେ ଖାଲ କୁଡ଼, ସେନା ପାନ୍ ଦିଅ, ଗାଈ ଗୋରୁ ପାନ୍ ପିଇବେ, ପହରି ନେଇ କର, ବିଶୃଙ୍ଖଳା ହଉଛେ। ଆମକେ ନାନା ଏନ୍ତା ପ୍ରକାର ଷ୍ଟେଟମେଣ୍ଟ ମାନେ ଦେଲେ, ଆମକେ ଅପାସ୍ତୁ କରିଦେଲେ। ଆଉ ସବୁ ପିଲାକେ କୋର୍ଟ ଫରୱାର୍ଡ କରିଦେଇଛନ୍ ଆଜ୍ଞା। ଜିରୋ ନଲେଜରେ ଏବେ ଆମର ପିଲାମାନଙ୍କର କ୍ୟାରିୟର କାଣା ହେବା? ଆମେ ଆଜ୍ଞା ଯେ ଦୋଷୀ କରିଛେ ସେ ଦଣ୍ଡ ପାଉ। ବିନା ସେ ନିର୍ଦ୍ଦୋଷ ପିଲାମାନେ ଯେ କୋର୍ଟ ଫରୱାର୍ଡ ହେଇଛନ୍, ସେମାନେ କ୍ୟାରିୟର ସ୍ପଏଲ୍ ହେଇଯାଉଛେ ଆଜ୍ଞା। ଆରେ ନା, ଆଉ ବୈକୁଣ୍ଠ ମାଝୀ ଆଉ ରଞ୍ଜନ ମାଝୀ ନା ପୁରା ସାମିଲ ଅଛନ୍ ଆଜ୍ଞା। ସେମାନଙ୍କୁ ଇନଭେଷ୍ଟିଗେସନ କରାଯାଉ। ବୈକୁଣ୍ଠ ମାଝୀକେ କାଁ ଛାଡ଼ିଛେ ପୋଲିସ? ଆଉ ବୈକୁଣ୍ଠ ମାଝୀ ତାର ବୁଆ କହୁଥିଲା, ମୋର୍ ପାଖେ ଲାଖ ଲାଖ ଟଙ୍କା ଅଛେ, ମୁଇଁ ପୋଲିସକେ ଧର୍ମି, ଇଟାକେ ଧର୍ମି, ସେଟାକେ ଧର୍ମି, ଆର୍ ମୁଇଁ ଖଲାସ କରମି ମୋର୍ ପିଲାକେ, ତମେ ମାନେ ବାକି ଲୋକ ଦେଖ ବୋଲଥିଲା। ଗାଁ ଲୋକ ସବୁ ଲୋକ ଶୁଣିଛନ୍ ଆଜ୍ଞା। ବୈକୁଣ୍ଠ ମାଝୀ ତାର ବୁଆ ରଡ଼ି ରଡ଼ି କହିଛେ, ମୋର୍ ପାଖେ ଲାଖ ଲାଖ କୋଟି କୋଟି ଟଙ୍କା ଅଛେ, ମୋର୍ ପିଲାକେ ମୁଇଁ ଖଲାସ କରମି ବୋଲି। କିନ୍ତୁ ତାକେ ପୋଲିସ କାଲି ଛାଡ଼ି ଦେଇଛେ, ଯେ ହଉଛେ ଇନର ମେନ୍ ଆରୋପି। ଆଉ ପୋଲିସ ତାକେ ଛାଡ଼ି ଦେଇଛେ, ଆଉ ବାକି ଲୋକେ ନିର୍ଦ୍ଦୋଷୀ ପିଲାମାନକେ ସମୟ ଦେଇଛେ, ଆଉ ସବକେ ଥାର୍ଡ ଡିଗ୍ରୀ ଧରିଛନ୍ ଆଜ୍ଞା, ପିଟିଛନ୍, ଏନ୍ତା ମାଡ଼ ଦେଇଛନ୍ ଯେ ମୋର୍ ଭାଇକେ ଆଜ୍ଞା ମୁଡ଼େ ପିଟି ଦେଇଛନ୍। ସେ କାଲି ମୁଡ଼ ତାର ହାତ ଘୁଚେ ନାଇଁ ପାତେ, ମୁଇଁ କାନ୍ଦବାର କାଁ ବେଲା ଆଜ୍ଞା। ଆମେ ଏସ୍ପି ମହୋଦୟକେ ରିକ୍ୱେଷ୍ଟ କରୁଛୁଁ, ଯେ ଦୋଷୀ ଅଛେ ତାକେ ଦଣ୍ଡ ଦିଆଯାଉ। ଆମେ ବି ପୋଲିସକେ ସାବାସୀ ଦେମୁ, ଆର୍ ଆମେ ଗାଁ ବାଲେ ସମ୍ପୂର୍ଣ୍ଣ ସହଯୋଗ କରମୁ। କିନ୍ତୁ ଆଜ୍ଞା ଇନଭେଷ୍ଟିଗେସନ ନାଁରେ ଜିରୋ ଇନଭେଷ୍ଟିଗେସନ। ଏବେ ପତେ ବି ଆମ ଗାଁକେ ପୋଲିସ ନେଇ ଯିବା, ତାର ଖାଲି ଉଠେ ଉଠେ ନଉଛେ। ଗାଁର କାହାକେ ନେଇ ପଚରାବାରି ଘଟଣା କାଣା ହେଇଛେ ବୋଲି। ଖାଲି ଯାକେ ଆସୁଛେ, ବୈକୁଣ୍ଠ ମାଝୀ ଯାହା ନା ଧରୁଛେ, ତାକେ ଉଠେ ଉଠେ ନେଉଛେ। ତ ହଉ, ଦୋଷୀକେ କଠୋରରୁ କଠୋର ଦଣ୍ଡ ମିଲୁ, ଫାଶୀ ବି ହଉ, ଜାଣା ବି ଦଣ୍ଡ ହଉ, କିନ୍ତୁ ନିର୍ଦ୍ଦୋଷୀକେ ଖଲାସ କରିଦିଆଯାଉ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।